Welcome to New GK Quiz. ତ ଚାଲନ୍ତୁ, ଆଜିର ଜିକେ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ, ଭାରତର ଜାତୀୟ ଜଳଜୀବ ନାମ କ'ଣ ଅଟେ? ଅପସନ୍ ଗୁଡ଼ିକ ହେଲା କ ମାଛ, ଖ ଡଲଫିନ୍, ଗ କଙ୍କଡ଼ା, ଘ କୁମ୍ଭୀର। ଏହାର ସଠିକ୍ ଉତ୍ତର ହେଉଛି ଖ ଡଲଫିନ୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରହରେ ହୀରାର ବର୍ଷା ହୁଏ? ଅପସନ୍ ଗୁଡ଼ିକ ହେଲା କ ପୃଥିବୀ, ଖ ଶନି, ଗ ମଙ୍ଗଳ, ଘ ଶୁକ୍ର। ଏହାର ସଠିକ୍ ଉତ୍ତର ହେଉଛି ଖ ଶନି ଗ୍ରହରେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ସ୍ଥାନକୁ ଓଡ଼ିଶାର ଏକାମ୍ର କ୍ଷେତ୍ର କୁହାଯାଏ? ଅପସନ୍ ଗୁଡ଼ିକ ହେଲା କ ଭଦ୍ରକ, ଖ ପୁରୀ, ଗ କୋଣାର୍କ, ଘ ଭୁବନେଶ୍ୱର। ଏହାର ସଠିକ୍ ଉତ୍ତର ହେଉଛି ଘ ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ ଥିଲେ? ଅପସନ୍ ଗୁଡ଼ିକ ହେଲା କ ଜବାହରଲାଲ ନେହେରୁ, ଖ ଡକ୍ଟର ରାଜେନ୍ଦ୍ର ପ୍ରସାଦ, ଗ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନ, ଘ ଆଚାର୍ଯ୍ୟ ହରିହର। ଏହାର ସଠିକ୍ ଉତ୍ତର ହେଉଛି କ ଜବାହରଲାଲ ନେହେରୁ। ପରବର୍ତ୍ତୀ ପ୍ରଶ୍ନ, ବାତଜ୍ୱରର ବାହକ କିଏ? ଅପସନ୍ ଗୁଡ଼ିକ ହେଲା କ ମାଛ, ଖ ମଶା, ଗ ପିମ୍ପୁଡ଼ି, ଘ ସାପ। ସଠିକ୍ ଉତ୍ତର ହେଉଛି ଖ ମଶା। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ସମୁଦାୟ କେତୋଟି ନଦୀ ଅଛି? ଅପସନ୍ ଗୁଡ଼ିକ ହେଲା କ ଅସଂଖ୍ୟ, ଖ 400ଟି, ଗ 590ଟି, ଘ 30ଟି। ଏହାର ସଠିକ୍ ଉତ୍ତର ହେଉଛି ଖ 400ଟି। ପରବର୍ତ୍ତୀ ପ୍ରଶ୍ନ, ଖରା ଦିନରେ କେଉଁ ରଙ୍ଗର କପଡ଼ା ପିନ୍ଧିବା ଶରୀର ପାଇଁ କ୍ଷତିକାରକ ଅଟେ? ଅପସନ୍ ଗୁଡ଼ିକ ହେଲା କ ହଳଦିଆ, ଖ ନୀଳ, ଗ ଧଳା, ଘ କଳା। ଏହାର ସଠିକ୍ ଉତ୍ତର ହେଉଛି ଘ କଳା ରଙ୍ଗର ପୋଷାକ କ୍ଷତିକାରକ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ଏକ ଉଡ଼ାଜାହାଜ ପାଇଲଟର ଦରମା କେତେ ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ 75,000, ଖ 5 ଲକ୍ଷ, ଗ 2 ଲକ୍ଷ, ଘ 10 ଲକ୍ଷ। ଏହାର ସଠିକ୍ ଉତ୍ତର ହେଲା ଗ 2 ଲକ୍ଷ। ପରବର୍ତ୍ତୀ ପ୍ରଶ୍ନ, କ'ଣ ଖାଇଲେ ଆମ ରକ୍ତ ଅପରିଷ୍କାର ହୋଇଥାଏ? ଅପସନ୍ ଗୁଡ଼ିକ ହେଲା କ ଅଣ୍ଡା, ଖ କଦଳୀ, ଗ ଶୁଖୁଆ, ଘ ମାଛ। ଏହାର ସଠିକ୍ ଉତ୍ତର ହେଉଛି ଗ ଶୁଖୁଆ। ଅନ୍ତିମ ପ୍ରଶ୍ନ, କେଉଁ ଜୀବ ଜନ୍ମ ହୋଇ 2 ମାସ ପର୍ଯ୍ୟନ୍ତ ଶୋଇ ରୁହେ? ଅପସନ୍ ଗୁଡ଼ିକ ହେଲା କ ଭାଲୁ, ଖ ମହୁମାଛି, ଗ ଗଧି, ଘ କୁକୁର। ଏହାର ସଠିକ୍ ଉତ୍ତର ହେଉଛି କ ଭାଲୁ। Thanks for watching. God bless you.